ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଯୁଦ୍ଧ ସମ୍ପର୍କରେ ଏକ ଚାଞ୍ଚଲ୍ୟକର ଦାବି କରିଛନ୍ତି। କହିଛନ୍ତି ଯେ ତେହେରାନ ଦ୍ୱାରା ଆମେରିକାର ଯୁଦ୍ଧ ଜାହାଜ ଉପରେ ନିକ୍ଷେପ କରାଯାଉଥିବା 100ରୁ ଅଧିକ କ୍ଷେପଣାସ୍ତ୍ର ପାକିସ୍ତାନ ଦେଇ ପଠାଇଥିଲା। ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଏହି କ୍ଷେପଣାସ୍ତ୍ର ପଛରେ ଚୀନର ଭୂମିକା ରହିଛି, ଯାହା ପାକିସ୍ତାନ ମାଧ୍ୟମରେ ଇରାନକୁ ପଠାଯାଉଥିଲା। ତଥାପି ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ନୌସେନା ଏହି କ୍ଷେପଣାସ୍ତ୍ରଗୁଡ଼ିକୁ ସଫଳତାର ସହ ପ୍ରତିହତ କରିଛି। ଟ୍ରମ୍ପଙ୍କ ଏ ବୟାନ ଏପରି ସମୟରେ ଆସିଛି, ଯେତେବେଳେ ଆମେରିକା ଏବଂ ଇରାନ ମଧ୍ୟରେ ମାତ୍ର ଗୋଟିଏ ଦିନ ପୂର୍ବରୁ ଯୁଦ୍ଧବିରତି ଘୋଷଣା କରାଯାଇଥିଲା। କିନ୍ତୁ କିଛି ଘଣ୍ଟା ମଧ୍ୟରେ ପରିସ୍ଥିତି ପୁଣି ଖରାପ ହୋଇଯାଇଥିଲା। ଇରାନରେ ଏକ ରିଫାଇନାରୀ ଉପରେ ଆକ୍ରମଣ ଏବଂ କୁଏତ ଏବଂ ବାହାରିନ ଉପରେ ଇରାନୀ ଆକ୍ରମଣ ରିପୋର୍ଟ ପ୍ରକାଶ ପାଇଲା। ଏ ସମୟରେ ଇସ୍ରାଏଲ ଲେବାନନ ଉପରେ ଏକ ସିରିଜ କ୍ଷେପଣାସ୍ତ୍ର ଆକ୍ରମଣ ଆରମ୍ଭ କରି ଯୁଦ୍ଧବିରତିକୁ ଆହୁରି ଦୁର୍ବଳ କରିଦେଲା। ଏହାପରେ ଇରାନ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ହରମଜ ପ୍ରଣାଳୀକୁ ବନ୍ଦ କରିବାକୁ ଧମକ ଦେଇ କହିଛି ଯେ ଯଦି ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ ବନ୍ଦ ନ ହୁଏ, ତେବେ ଯୁଦ୍ଧବିରତି ଅର୍ଥହୀନ ହେବ। ଏ ସମୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଇସ୍ରାଏଲ ମିଶନ ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ଏବଂ ଲେବାନନର କାର୍ଯ୍ୟ ଜାରି ରହିବ, କାରଣ ଏହା ଯୁଦ୍ଧବିରତି ଚୁକ୍ତିର ଅଂଶ ନୁହେଁ। ତେବେ ତଥାପି ଗୁରୁବାର ଦିନ ଇରାନ ସ୍ପଷ୍ଟ କରିଛି ଯେ ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ ଏବଂ ଏହା ବେସାମରିକ ଜାହାଜ ପାଇଁ ଖୋଲା ଅଛି। ଇରାନର ଉପବୈଦେଶିକ ମନ୍ତ୍ରୀ ଅନୁଯାୟୀ ଏହାର ବନ୍ଦ ହେବା ସମ୍ପର୍କରେ ରିପୋର୍ଟ ମିଥ୍ୟା। ତଥାପି ବର୍ତ୍ତମାନର ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହା ଦେଇ ଯାଉଥିବା ସମସ୍ତ ତୈଳ ଏବଂ ବାଣିଜ୍ୟ ଜାହାଜଗୁଡ଼ିକ ଏବେ ଯାଞ୍ଚର ଅଧୀନରେ ରହିବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।